ଗୋଟେ ଝିଅଟା ଆଇଲା, ମାଡ଼ ହେଇଗଲା, ଇଏ ହେଇଗଲା, ସିଏ ହେଇଗଲା। କହିଲି ରାଗ ହେଇଗଲା ଆଉ।
ଏଇଗୁଡ଼ା କଣ କହିବା ନିହାତି ଦରକାର?
ତାପରେ ଲେଖିଲେ ବବିତା ପାଇକରାୟ। ବବିତା ପାଇକରାୟ 2ଟା କମେଣ୍ଟ ଦେଇଛନ୍ତି ସେ।
ୟୁଟ୍ୟୁବରୁ ପଇସା ଆସିଲା ପରେ ମୁଁ ବଡ଼ ଲୋକ ହେଇଯାଇଛି। Hi friends, good morning and welcome to the channel Odia Vlog Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ ଆଉ ବହୁତ ଖୁସିରେ ଅଛୁ। ଆଜି ଖରା ପଡ଼ିଲାଣି, ଯାହା ହଉ ଟିକେ ବଢ଼ିଆ ଲାଗୁଛି। କେତେ ଦିନ ଶୀତ ହେଇ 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 ଏତେ ଶୀତ ହେଲା ନା, ପାଣି ପୁରା ଆଇସ୍ ହେଇକି ରହୁଥିଲା। ତ ଫାଇନାଲି ଆଜି ପାଣିଟା ଟିକେ ନର୍ମାଲ୍ ଥିଲା, ଗାଧୋଇଲା ବେଳକୁ ଏତେ କଷ୍ଟ ଲାଗିଲାନି। ଆଉ ଖରା ହେଉଛି, ବଢ଼ିଆ ଲାଗୁଛି ଖରା ସେକିବା ପାଇଁ। ତ ମୁଁ ଏଠି ଖରାରେ ବସିଛି। ତ ଯାହା କାମରେ ସବୁ ବ୍ୟସ୍ତ ଅଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଯିବା ରୋଷେଇ କରିବା। ତ ଏଇଠି ବୋଇତାଳୁ ଆଳୁ ବି ଭଜା ହେଇଯାଇଛି ଆଉ ଭାତ ରାନ୍ଧିକି ପଖାଳ ହେଇଯାଇଛି। ତ ପଖାଳ ଭାତ ଆଉ ବୋଇତାଳୁ ଭଜା ଚଟଣି ହେଉଛି ଆଜିର ଆଇଟମ୍। ତ ବାସ୍, ଆଜିର ଆଇଟମ୍ ଏମିତି କିଛି, ଆଉ କିଛି ବନେଇବାକୁ ଇଚ୍ଛା ହେଲାନି। ଆକ୍ଚୁଆଲି ଆଜି ପଖାଳ ଖାଇବାକୁ ଇଚ୍ଛା ହେଉଥିଲା ନା, ତ ଏସବୁ ବନେଇଦେଲୁ। ତ ଆପଣମାନଙ୍କୁ ଏ ଆଇଟମ୍ ଗୁଡ଼ା କେମିତି ଲାଗୁଛି କହିବେ। ମୁଁ ଜାଣିନି ସମସ୍ତେ ଏଇଟା ଖାଆନ୍ତି କି ନାହିଁ, ବଟ୍ ବୋଇତାଳୁ ଭଜାଟା ତ ମୋତେ ବହୁତ ହି ଭଲ ଲାଗେ, ମାନେ ମୋ ଫେଭରେଟ୍ କହିଲେ ଚଳେ। ଆଉ ଚଟଣିଟା ବି ବଢ଼ିଆ ଟେଷ୍ଟି ଲାଗେ। ଆପଣମାନେ ଥରେ କରିକି ଖାଆନ୍ତୁ, ତାପରେ କହିବେ କେମିତି ଲାଗିଲା। ହଁ, ମିସ୍ଟର ଏବେ ଯାଇଛନ୍ତି ଗାଧେଇ। ତ ଗାଧେଇକି ଆସିଲେ ଆମେ ଖାଇନେବୁ, ଦେନ୍ ସେ ଯିବେ ଅଫିସ୍। ଦେନ୍ ମୋର ବି ଆଜି ଭିଡ଼ିଓ ପୋଷ୍ଟ କରିବାର ଅଛି, ତ ବହୁତ ସାରା କାମ ଅଛି। ତ ଠିକ୍ ଅଛି, ମୁଁ ଖାଇଲା ବେଳେ ଡାଇରେକ୍ଟ ଦେଖାଅଛି। ଆଉ ଗେଟ୍ ଦେଇଗଲାଣି, ଗେଟ୍ ଦେଇଗଲାଣି। ଇୟରଫୋନ୍ ଦେଇନି, ଫିଲ୍ମ ଦେଖିବି, ଦେଖିଯିବ। ଆଉ ସବୁ ନେଲଟି? Bye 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 bye. ହଁ, ଇଏ କ'ଣ ଆତ୍ମହତ୍ୟା କରିଦେଇଛି। ସେଇଠି ଥିଲା, ଏଇଠିକି ଡେଇଁ ପଡ଼ିଛି। ଆସେ, ଏତେ ଜଲ୍ଦି ମୋର ନା। ଏଇଠି ବସ୍, ବଙ୍କା ବସିଗଲା। ରେଡ଼ି, ସେଇଠି ବସିବୁ। ଆତ୍ମହତ୍ୟା କ'ଣ କରୁଛୁ? ଏଇଠୁ ଏଇଠିକି ଡେଇଁଲେ ମରିବୁନୁ, ମୁଣ୍ଡ ଫାଟିଯିବ। ଆଉ ଡେଇଁବୁନୁ, ଓକେ। ଏଇଠି ପଖାଳରେ ଖାଇବା ପାଇଁ ଟିକେ ପକୁଡ଼ି ଛାଣିଦେବା ଭାବିଲୁ। ତ ଏଠି ପିଆଜ, ଆଳୁ ଆଉ ଅଦା ରସୁଣ ଟିକେ ଛେଚିକି ପଡ଼ିଛି, ଲଙ୍କାଗୁଣ୍ଡ, ହଳଦୀ, ଲୁଣ, ବାସ୍ ସେତିକି ପଡ଼ିଛି। ଏଥିରେ ବେସନ ପକାଇଦେବା, ଦେନ୍ ଗୋଳେଇକି ଟିକେ ପକୁଡ଼ି ଛାଣିଦେବା। ପଖାଳରେ ଏଇଟା ଖାଇବା। ଏଠି ଦେଖିପାରୁଥିବେ ଘୋଳ ରେଡ଼ି, ଆଉ ଏଇଠି ତେଲ ବି ଗରମ। ଫଟାଫଟ ଛାଣିଦେବା। ପକୋଡ଼ି ଗୁଡ଼ା ଯେତେ ଛୋଟ ଛୋଟ ହେବ ସେତେ ଟେଷ୍ଟି ହୁଏ। ମୁଁ ସେଥିପାଇଁ ଚେଷ୍ଟା କରୁଛି ଟିକେ ଛୋଟ ଛୋଟ ପକୋଡ଼ି କରିବା ପାଇଁ। ଏଠି ପଖାଳ, ପକୁଡ଼ି ଆଉ ଏଇଟା ହେଲା ବୋଇତାଳୁ ଭଜା। ନାନୀଙ୍କର ଖାଲି ଭାତ ଖାଇବି। ଏ ଦେଖନ୍ତୁ, ଗୋଟେ ପିଲା କ'ଣ ହେଉଛନ୍ତି। ଆଚ୍ଛା ନାନୀ, ଆମେ ମାନେ କ'ଣ ପାଇଁ ଭାତ ଅଲଗା ଖାଆନ୍ତି ଟିକେ କହିଲ? ମାନେ ବହୁତ ଲୋକ କ୍ୱେଶ୍ଚିନ୍ କରୁଛନ୍ତି, ତମେ କାହିଁ ଅଲଗା ଖାଉଛ, କ'ଣ ପାଇଁ?
ଅଲଗା ଖାଇବାରେ କିଛି ନାହିଁ, ଆମର କଣ ଆଉ ଥରେ ଉଠେଇବାକୁ ଇଚ୍ଛା ହୁଏନି ଖାଇଲା।
ମେନ୍ କଥା ହେଲା, ଏକା ସାଙ୍ଗରେ ନେଇ ଆସିଲେ କ'ଣ ହୁଏ ନା, ବାରମ୍ବାର ଉଠିକି ଯିବାକୁ ପଡ଼େ। ତ ଉଠିଗଲେ ଆଉ ଖାଇବାକୁ ଇଚ୍ଛା ହୁଏନି। ସେଥିଲାଗି ଅଲଗା ଅଲଗା ନେଇ ଆସିଥିବୁ, ପେଟ ବାଡ଼େଇ ଖାଇବୁ ନା କ'ଣ? ରିଜନ୍ ହେଉଛି ସେଇଟା, ଆଉ କିଛି ବି ରିଜନ୍ ନାହିଁ ନା। କିନ୍ତୁ ଲୋକମାନେ ବହୁତ କିଛି ରିଜନ୍ ବାହାର କରନ୍ତି, ଓ ସେମିତି କିଛି ନାହିଁ।
କିଏ ଖରାପ ଭାବିବନି।
ସେଥିରେ ଖରାପ ଭାବିବାର କିଛି ନାହିଁ, ସେମିତି କିଛି ନାହିଁ। ଆମେ ଏଥିରୁ ଏମିତି ହେଲେ ବି ମୋର ଯଦି ସରିଯାଇଥାଏ, ମୁଁ ନାନୀଙ୍କଠୁ ଆଣି ଖାଇଦିଏ, ନାନୀଙ୍କର ସରିଗଲେ ମୋଠୁ ନେଇ ଖାଇଦିଅନ୍ତି। ଏମିତି ଆମର ଚାଲେ ଆଉ, ନା କ'ଣ ନାନୀ? ଅପେକ୍ଷା ନାହିଁ, ଖାଇଗଲେଣି। ହଉ, ଏବେ ଟାଇମ୍ ହେଇଯାଇଛି 7ଟା ପାଖାପାଖି ହେଇଗଲାଣି, 6ଟା 40 ହେଇଛି। ଆଉ ଏଇଠି ମୁଁ ସୋୟାବିନ୍ ଆଉ ଆଳୁ ତରକାରୀ କରୁଛି, ଆଉ ନାନୀ ରୁଟି କରିସାରିଲେଣି। ମୋର ଆଜି ବହୁତ ଲେଟ୍ ହେଇଗଲା, କାହିଁକିନା ଆଜି ମୋର ଯେଉଁ ଭିଡ଼ିଓଟା ବନେଇଥିଲି ନା, ତାକୁ ଏଡ଼ିଟ୍ କରିବାକୁ ବହୁତ ଟାଇମ୍ ଲାଗିଲା, ପୁରା 4ଟାରୁ 6ଟା ଲାଗିଗଲା ମୋତେ। ଆଉ ପୋଷ୍ଟ ଫୋଷ୍ଟ ତ ଏସବୁ ଅଲଗା କଥା, ଆଉ ମାନେ ଆହୁରି ଅଧିକ ଟାଇମ୍ ଲାଗିଗଲା, କାହିଁକିନା ମୁଁ ଚେଷ୍ଟା କରୁଛି ଆଉ ଟିକେ ଭଲ କରିବା ପାଇଁ। ଆପଣମାନଙ୍କୁ ବି ଭଲ ଲାଗୁଥିବ ମୁଁ ଜାଣିଛି। ତ ଥରେ ଯାଆନ୍ତୁ, ମୋ ଚ୍ୟାନେଲ୍ ଚେକ୍ କରନ୍ତୁ, ଆଜିର ଭିଡ଼ିଓଟା କେମିତି ଲାଗିଲା କୁହନ୍ତୁ। ଆପଣମାନେ ଏଇ ଭିଡ଼ିଓଟା ଦେଖିଲା ବେଳକୁ ଅଲରେଡ଼ି ମୋ ଚ୍ୟାନେଲରେ ପୋଷ୍ଟ ହେଇସାରିଥିବ ଭିଡ଼ିଓ, ତ ଜଲ୍ଦି ଜଲ୍ଦି ଯାଇ ଚେକ୍ କରନ୍ତୁ। ମୁଁ ସେ ଭିତରେ ତରକାରୀ ସାରିଦିଏ। ବର୍ତ୍ତମାନ ମୋ ଏବେ ରୋଷେଇବାସ ଶେଷ, ମୁଁ ଏବେ ରୁମ୍କୁ ପଳେଇ ଆସିଛି। ତ ଆପଣମାନେ ଦେଖିପାରୁଥିବେ ମୋ ପଛରେ ଜଣେ କିଏ ବସିଛନ୍ତି, ସେ ଜଣ କହୁଛନ୍ତି ଏଇ ସେ କ'ଣ କରୁଛନ୍ତି ଦେଖନ୍ତୁ। କ'ଣ କରୁଛ ତମେ?
ଶୀତ ହଉଛି ବା।
ଶୀତ ହଉଛି, ନୂଆ ବୋହୂ ହେଇ ବସିଛ।
ଆଉ ଯୋଉ ଶୀତ ହଉଛି।
ନୂଆ ବୋହୂ ହେଇଯାଇଛନ୍ତି। କଣ ଦେଖୁଛ କି ଫୋନରେ?
ଫୋନ୍ ଦେଖୁଛି।
ତମେ ସବୁବେଳେ ଫୋନ ଦେଖୁଛ, ଟିକେ କଥା ହଉନା।
ମୁଁ କାଲିର କମେଣ୍ଟ ପଢୁଛି ବା।
ହଁ, କାଲି କମେଣ୍ଟ ପଢୁଛ।
ଆଉ ଟିକେ ଶୀତ ହଉ ପଛେ ଟିକେ ଖୋଲିଦବା।
ସବୁ କମେଣ୍ଟ ଗୁଡ଼ା ପଢିଦେଲ। ଆକ୍ଚୁଆଲି ମୁଁ ବହୁତ ଗୁଡ଼େ କମେଣ୍ଟ ପିକ୍ କରିପାରିନି, କାରଣ ମୁଁ ବହୁତ ବ୍ୟସ୍ତ ଥିଲି ନା, ତ ସେଥିପାଇଁ। ତମେ ସବୁ ପଢିଛ?
କାଲି ଯୋଉ କିଏ ଗୋରା, କିଏ ବେଶୀ ଗୋରା, କିଏ କମ ଗୋରା ହଉଥିଲା, ମୁଁ ସେଇଠୁ ସେ କମେଣ୍ଟ ବସି ପଢୁଥିଲି ବା।
ହୁଁ ହୁଁ ତୁମ ବଢିଆ ଲାଗୁଛି ନା?
ହଁ।
ତମେ କି ଟେକି ଦେଇଥିବ କାଲି ନା, ସେଇ କଥା ପଢୁଛନ୍ତି ଆଉ।
ମୁଁ ବା କହିଥିଲି କିଏ ସବୁ କମେଣ୍ଟ କରିବେ ଆଜି ସବୁ, ଆଜି ଦେଖିବା କିଏ ସବୁ ଜିତୁଛି ଆଉ।
ମୁଁ ତ ସକାଳଠୁ ଯେତିକି ଦେଖିଥିଲି, ମତେ ଲାଗୁଥିଲା ତମେ ଜିତିଥିବ ବୋଲି। ତ ଏବେ ଦେଖିଲ।
ରୁହ, ମୁଁ ଉପର ଆଡୁ ପଢି ପଢି ଯାଉଛି।
ନାଁ ବି ପଢିବ ହେଲା।
ହଁ।
ତ ଆଜି କମେଣ୍ଟ ପଢା ହବ, କମେଣ୍ଟରେ ନାଁ ବି ପଢା ହବ, ଯୋଉମାନେ କମେଣ୍ଟ ଦେଇଛନ୍ତି।
କାଲି କଣ ହେଇଥିଲା, ଯିଏ ଜିତିବ ସେ ପାର୍ଟି ଦବ।
ହଁ, ଓକେ।
ଗଣିବ ହେଲା। ଭୋଟ କେତେଟା ଯାଉଛି ଗଣିବ।
ଆଉ ଶୁଣ ଶୁଣ, ଯୋଉ ଜଣେ ଜଣେ ଲେଖିଛନ୍ତି ବୋଥ୍, ବୋଥ୍ ମାନେ ତମେ ଜିତିବ।
ମୁଁ କେମିତି ଜିତିବି ବୋଥ ମାନେ?
ବୋଥ୍ ମାନେ
ବୋଥ ମାନେ ତ ବୋଥ ମାନେ ଏଟା କଟିଲା।
ନା ନା,
ୱାନ୍ ବାଇ ୱାନ୍ କଟିଗଲା, ଏପଟେ ୱାନ୍ ଏପଟେ ୱାନ୍ କଟିଗଲା।
ସେଇଟା ତମର ପ୍ଲସ୍ ପଏଣ୍ଟ ନା।
କେମିତି?
ନା ନା, ବୋଥ୍।
ବୋଥଟା ଗଣା ଗଣି ନାହିଁ, ସେଟା କାହା ପଟେ ଗଣାଯିବନି।
ନାଇଁ ନାଇଁ।
ଉଲ୍ଟା ଉଲ୍ଟା କଥାବାର୍ତ୍ତା କରୁଛ।
ହଉ ହଉ, ଠିକ ଅଛି, ଦେଖିବା।
ହଉ ଛାଡ଼। ତାପରେ ମୁଁ କହୁଛି ହେଲା, ତମେ ହାତ ଆଙ୍ଗୁଠି କାଟି ଗଣ, ନହେଲେ କୋଉଠି ଆଣିକି ଲେଖ।
ନାଇଁ, ମୁଁ ଗଣୁଛି।
ଖାତା ଆଣିଲେ ତମେ ଏପଟ ସେପଟ କରିବ।
ବିଶ୍ୱାସ ନାହିଁ। ମୋ ଡାଏରୀ ରେଡି, ଏବେ ନାଁ ପଢିବ ହେଲା।
କେତେ ଜଣ ବୋଥ ଲେଖିଛନ୍ତି ମୁଁ ଆଗେ କହିଦଉଛି ହେଲା।
ବହୁତ କୋଉ କୋଉ ମାନେ ଲେଖିଛନ୍ତି?
ନାଇଁ ନାଇଁ, ଏଇଠି ଲେଖିବ, ଏଇଠି ମୋ ନାଁ ଲେଖ, ଏଇଠି ତମ ନାଁ ଲେଖ।
ଓକେ।
ହେଲା, ଏଇଠି ମୋ ନାଁ ଲେଖ।
ସିନୁ।
ହଁ।
ବାବୁ।
ହଁ, ଏଇଠି ମୋ ନାଁ ଲେଖ, ଏଇଠି ବୋଥ ଲେଖ। କେତେଟା ଭୋଟ ଆସିଛି ଗଣିବା।
ଓକେ।
ଫାଷ୍ଟ ମୁଁ ପଢୁଛି ହେଲା।
ଓକେ, ନାଁ ପଢିବା।
ଆଉ ଟିକେ ଅଧିକ କମେଣ୍ଟ ଆସିଥିଲେ ବଢିଆ ଲାଗିଥାନ୍ତା, ବେଶୀ ନାହିଁ, ଅଳ୍ପ ଆସିଛି।
ଏଥର ଯୋଉମାନେ କମେଣ୍ଟ ଦେବେ ତାଙ୍କ ନାଁ ବି ପଢା ହବ।
ହଁ, ଏଇ ଟାଇପର ଜିନିଷ ହେଲେ ବଢିଆ ଯିବ।
ମାନେ ସେମିତି କିଛି ଗୋଟେ କ୍ୱେଶ୍ଚିନ୍ ଥିଲେ ପଢାଯିବ।
ହଉ।
ଆମେ କହିବୁ।
ଆସିଲା ଆସିଲା ହେଲା।
ଓକେ।
ନାଁ ପଢୁଛି। ସସ୍ମିତା ପ୍ରଧାନ। ଇଏ ଲେଖିଲେ, ଗୁଡ୍ ମର୍ଣ୍ଣିଂ ଦିଦି, ଦି ଜଣ ସେମ୍ ଅଛ, ତାହେଲେ ଏଇଟା ବୋଥରେ ଲେଖ ୱାନ୍।
ୟେସ୍।
ହେଲା, ତାପରେ ପାପା କି ପରି, ଇଏ ଲେଖିଲେ ଭାଇ, ମୁଁ ଆଡ଼େ ଗୋଟେ ପକାଅ। ତାପରେ ଶୁଭଲକ୍ଷ୍ମୀ ସର୍ଟସ୍, ଇଏ ଲେଖିଲେ love you Anshu, good morning Jasmine, ତୁମର ଝଗଡ଼ା ସବୁ ଜସ୍ମିନ୍ ଗୋରା, ତମ ପଟେ ଏକ ଲେଖ। ହେଲା, ତମେ ପା ରିପ୍ଲାଏ ଦେଇଛ। ଜାଣିନ କଣ?
ହଁ, ମୁଁ ଗୋଟେ ଗୋଟେ, ନାଇଁ, ଗୋଟେ ଗୋଟେ ରିପ୍ଲାଏ ଦେଇଛି, ଆଉ କିଛିଟା ପିକ୍ କରିପାରିବି।
ଗଲା। ତାପରେ ପୂଜାରିଣୀ ବେହେରା, ଇଏ ଲେଖିଲେ ଭାଇ। ହଉ, ମୋ ପଟେ ୱାନ୍ କର। ତାପରେ ଅପର୍ଣ୍ଣା ରାଉଳ, ଇଏ ଲେଖିଲେ ଭାଇ ଗୋରା ଅଛନ୍ତି, ମୋ ଆଉ ଇଏ କଣ, ମୋ ପଟେ କଣ ସବୁ ଭୋଟ? ଗଲିରେ, ହାରିଲି ରେ।
ତାପରେ?
ତାପରେ ରଘୁନାଥ ସିଂ ବାବୁ, ଇଏ ଲେଖିଲେ you both beautiful, ଏଟା ବୋଥରେ ଦିଅ।
ଓକେ।
ହେଲା, ନିବେଦିତା ଶ୍ରୀଚନ୍ଦନ ରାୟ, ଇଏ ଲେଖିଲେ ଦି ଜଣ ଯାକ ଗୋରା, ବୋଥରେ ପକାଅ। ହଉ।
ଆଉ କୋଉ ଲେଖିନାହାନ୍ତି?
ମୁଁ ଭୋଟ ପଢୁଛି ବା, ତାପରେ ଲାଷ୍ଟକୁ କହିଦେବି ଆଉ କିଏ କଣ ଲେଖିଛନ୍ତି। ତାପରେ ଲେଖିଲେ ବବିତା ପାଇକରାୟ। ବବିତା ପାଇକରାୟ ଦିଟା କମେଣ୍ଟ ଦେଇଛନ୍ତି। ସେ ଗୋଟେ ଲେଖିଛନ୍ତି ଭାଇ ଟିକେ ଅଧିକା ବ୍ୟୁଟିଫୁଲ।
ବ୍ୟୁଟିଫୁଲ।
ବ୍ୟୁଟିଫୁଲ ମାନେ ସେଇ ଗୋରା କହିବା ପାଇଁ ଚାହୁଁଛନ୍ତି, ଗୋଟେ ଆଡ୍ କରିଦେଇ। ଆଉ ଗୋଟେ ବି ଭଲ କମେଣ୍ଟ ଅଛି, ଦିଟା କମେଣ୍ଟ ଦେଇଛନ୍ତି, ଭାଇଙ୍କୁ ଟିକେ ଭିଡ଼ିଓରେ ଅଧିକା ଆଡ୍ କର, ଭଲ ଲାଗୁଛି ଦେଖିବା ପାଇଁ, ଫୁଲ୍ ଏନ୍ଜୟେବଲ୍ ହେଲା। ହଉ।
କରିଦେଇଛି ଆଡେ ଏଇଠି। ହଉ, ସବୁଦିନ ଏଥର ଭାଇ ଲାଷ୍ଟ ଭିଡ଼ିଓରେ ଆସିବ।
ହଁ, ମୁଁ ଲାଷ୍ଟରେ ଆସିବି ଆଉ।
କାଇଁ, ଫାଷ୍ଟ ଆସିଲେ କଣ ହବ?
ଫାଷ୍ଟରେ ତ ମୁଁ ଆସୁଛି, ମୁଁ ଅଫିସ ଗଲାବେଳେ ସବୁବେଳେ ଭିଡ଼ିଓ କରୁଛ।
ହଁ, ସବୁ ଭିଡ଼ିଓରେ କିଏ ଥାଆନ୍ତୁ କି ନଥାନ୍ତୁ, ଭାଇ କିନ୍ତୁ ସବୁ ଭିଡ଼ିଓରେ ଥିବେ ଅଫିସ ଗଲାବେଳେ।
ଆଚ୍ଛା ହଉ, ତାପରେ ନେକ୍ସଟ କମେଣ୍ଟ ଏଇଟା ଜୟନ୍ତୀ ମାହି, ସେମ୍ ଗୋରା ଦିଦି ଭାଇ, ଏଇଟା ବୋଥରେ ପକାଅ।
ଓକେ।
ଅନୁପମା ସ୍ୱାଇଁ, ଦିଦିର କଲର ବେଶୀ, ଦିଦି ପଟ ପକାଅ ତାହେଲେ ଗୋଟେ।
ଦିଦି ପୁରା ଲୋରେ ଅଛି, ଖୁସି ଖବର।
ଏପର୍ଯ୍ୟନ୍ତ ମୋର ହେଇଗଲାଣି ଚାରିଟା, ସିନୁର ଦିଟା, ତମର ଦିଟା।
ଚାରିଟା।
ବୋଥରେ ପଡ଼ିଲାଣି କେତେଟା?
ଚାରିଟା।
ଚାରିଟା। ବୋଥରେ ଚାରିଟା, ମୋ ପଟେ ଚାରିଟା। ମୁଁ କହିଥିଲି ଯିଏ ଅଧିକ ଗୋରା ସେ ଟ୍ରିଟ୍ ଦବ, ତା ମାନେ ମତେ ଯିଏ ଭୋଟ ଦେଇଛନ୍ତି ମୋ ପକେଟ ଖାଲି ହେଇଯିବ ଆଉ କଣ।
ନା, ମୁଁ ଶୁଭ ଚିନ୍ତକ ଆପଣ।
ତମେ ଯୋଉ ପିଜା ଟ୍ରିଟ୍ ଦେଇଥିଲି 1400 ଟଙ୍କା, ମୋ କାର୍ଡରୁ ପେମେଣ୍ଟ କରିଦେଲି।
ସେଇ କଥା ଛାଡ଼ ତମେ ଏବେ।
ୟୁଟ୍ୟୁବ ପଇସା ତାଙ୍କର ଆଇଲା, ମତେ କହିଲେ ୟୁଟ୍ୟୁବ ପଇସା ଆଇଲେ ପିଜା ଖାଇବା ପାଇଁ ଯା। ଭାଉଜଙ୍କୁ ବି କହିଲେ, ଯାଇକି ସେଇଠି ପିଜା ଖାଇଲା ବେଳକୁ ପେମେଣ୍ଟ କଲା ବେଳକୁ ପଛରେ ଠିଆ ହେଇଛନ୍ତି। ମୁଁ ଏଠୁ କଣ କଲି, ମୁଁ ମୋ କାର୍ଡରୁ ପେମେଣ୍ଟ କଲି, ତମେ କୁଆଡ଼େ ଯାଇଥିଲ ଏ?
ଆପଣ ମାନେ କହିଲେ ଖାଇବାକୁ ଗଲେ ସ୍ୱାମୀ ମାନେ ପେମେଣ୍ଟ କରନ୍ତି ନା ନାଇଁ?
ସ୍ୱାମୀ ମାନେ
ସ୍ୱାମୀ ମାନେ କରନ୍ତି। ଆପଣ ମାନେ କହିଲେ ଆପଣଙ୍କ ସ୍ୱାମୀ ମାନେ କରନ୍ତି ନା ନାଇଁ?
ଛାଡ଼। ତାପରେ ନେକ୍ସଟ କମେଣ୍ଟ। ହଉ, ଏଇଟା ଆମେ ଖାଲି କହୁଛନ୍ତି ସୁଜାତା ରାଉତ, ସୁଜାତା ରାଉତ, ରାଉତ ସୁଜାତା, ଏମିତି ଲେଖା ହେଇଛି, ଭାଇ ଗୋରା।
ଭାଇ ଗୋରା।
ହେଲା, ହଉ। ତାପରେ ଲେଖା ହେଲା ରୁନା ମହାପାତ୍ର, ଦି ଜଣ ଯାକ ମତେ ଭଲ ଲାଗେ। ତାମାନେ ସେ ବୋଥକୁ ଦେଇଛନ୍ତି ଭୋଟ ଆଉ।
ଓକେ।
ବୋଥରେ ଗୋଟେ ଲେଖ ଆଉ। ତାପରେ
ଦୁଇ ଜଣ ସେମ୍।
ରୁନା ମହାପାତ୍ର, ଇଏ ବୋଧେ ଦେଇଥିଲେ ରୁନା ମହାପାତ୍ର। ହଁ, ଦୁଇ ଜଣ ଯାକ ସେଇଟା ସେ ଦୁଇ ଜଣ ଯାକ ସେମ୍ ଲେଖିଛନ୍ତି। ପୁଣି ଆଉଥରେ ଲେଖିଛନ୍ତି ଯେ ଦୁଇ ଜଣ ଯାକ ମୋତେ ଭଲ ଲାଗେ, ରୁନା ମହାପାତ୍ର। ସେ ଗୋଟିଏ କାଉଣ୍ଟ ହେଲା। ତାପରେ ସୁଶ୍ରୀ ସଙ୍ଗୀତା, ଦୁଇ ଜଣ ସେମ୍ କଲର୍। ଇଏ ବି ବୋଥରେ ବେଶୀ ପଡ଼ିଛି। ହଉ, ତାପରେ ଜୟଶ୍ରୀ ଦିଦି, ଜୟଶ୍ରୀ ଦିଦି ଲେଖିଲେ ଦୁଇ ଜଣ ସେମ୍ କଲର୍ ଲାଗୁଛ, ତାମାନେ ଏଇଟା ବୋଥରେ ଗଲା। ତାପରେ ମାମୁନି ରାୟ, ମାମୁନି ରାୟ ଲେଖିଲେ ଜସ୍ମିନ ଗୋରା, ତମ ପଟ ପକା।
ଚଳିବ, କିଛି ନାହିଁ।
ଏତିକି। ଆଉ ଭଲ କମେଣ୍ଟ ଦେଇଛନ୍ତି ସେମାନେ କାହିଁ ମନ ଦୁଃଖ କରିବେ। ଯାହା ନାଁ ମୁଁ ପଢ଼ିନି ତାଙ୍କ ନାଁ ପଢ଼ି ଦେଉଛି। ମାଇ ଫ୍ୟାମିଲି ମାଇ ଲାଇଫ୍ ଲେଖିଲେ ଗୁଡ୍ ମର୍ଣ୍ଣିଂ।
ଏଇଠି ଜୟଶ୍ରୀ ଦି ଲେଖିଛନ୍ତି ଗୋଟେ କମେଣ୍ଟ।
ବାବୁଙ୍କ ମୁଣ୍ଡରେ ହିଁ କେବଳ ସେ ସୁଇଚ୍ ଅଛି, ମୁଣ୍ଡ ବିନ୍ଧା ସୁଇଚ୍ ନାଇଁ କି?
ଆମ ମୁଣ୍ଡରେ ନାହିଁ, ଠିକ କଥା।
ତ ତମ ମୁଣ୍ଡରେ ନାହିଁ। ତାପରେ ସୋନମୟୀ ବେହେରା ଲେଖିଛନ୍ତି ନାଇସ୍ ଭିଡ଼ିଓ, ଭଲ ଅଛି। ତାପରେ ସଞ୍ଜୁ ମାମୁଁ ଲେଖିଲେ ଭିଡ଼ିଓ କେତେ ଦିନ ହେଲା ଦେଖିନଥିଲେ, ଏବେ ଫ୍ରି ହେଇକି ଭିଡ଼ିଓ ଦେଖିବେ। ସଞ୍ଜୁ ମାମୁନୁ, ଠିକ୍ ଅଛି। ତାପରେ ଦେବସ୍ମିତା ମହାନ୍ତି ଲେଖିଲେ ମୋର ବି ସବୁବେଳେ ମୁଣ୍ଡ ବିନ୍ଧା ହୁଏ, ମୋତେ ବି ହଜବେଣ୍ଡ ଏମିତି କୁହନ୍ତି, ମାନେ ଯେଉଁ କଙ୍କଡ଼ା ଛୁଆ କରିବା କଥା।
ତାହେଲେ ସବୁ ହଜବେଣ୍ଡ ମାନେ ଏମିତି କୁହନ୍ତି?
ମାନେ ମୁଣ୍ଡ ବିନ୍ଧୁଛି ମାନେ ତମ ମୁଣ୍ଡରେ କଙ୍କଡ଼ା ଛୁଆ କରିଛି ହେଲା।
ମାନେ ଆମକୁ ଏଇଟା ଡରଉଛ, ଗୋଟେ ଗୁଜବ ସୃଷ୍ଟି କରୁଛ ତମେ।
ହଉ, ଏତିକି ଥିଲା କମେଣ୍ଟ। ଆଉ ଟିକେ ଅଧିକ କମେଣ୍ଟ ହେଇଥିଲେ ଭଲ ଲାଗିଥାନ୍ତା।
ଏବେ ଆସିଲା ରେଜଲ୍ଟର ପାଳି।
ଏବେ ରେଜଲ୍ଟ ହେଲା।
ରେଜଲ୍ଟ ହଉଛି ବୋଥ୍ କହିଛନ୍ତି 1 2 3 4 5 6 7, 7 ଜଣ କହିଛନ୍ତି ବୋଥ୍, ମାନେ ଦୁଇ ଜଣ ପୁରା।
ଲେଖ 7 ଲେଖ ଟୋଟାଲ କର। 7 ଆସିଛି, ଭୋଟ ହଉଛି ବୋଥ୍। ତାପରେ
ଆଉ ବାବୁ ଗୋରା ହଉଛନ୍ତି, କହିଛନ୍ତି 5 ଜଣ।
ମୋ ପଟେ ଆସିଛି 5ଟା, 5ଟା ଭୋଟ। ଆଉ ସିନୁ ପଟେ ହେଲା 3ଟା।
ବହୁତ ଖୁସି।
3ଟା ଟ୍ରିଟ୍ ଦେବାକୁ ପଡ଼ିବନି ଆଉ, ନାଇଁ କି? ଅଲଗା କମ୍ପିଟିସନ କରିବ ଗାଲ ଲଗେଇକି।
ନା, ମୁଁ ଜମା କମ୍ପିଟିସନ କରେନି।
ଛାଡ଼।
କଳା ହେଲେ କଣ?
3ଟା ମାନେ ମୋର ଗଲା 5ଟା, ମାନେ ଏତେ ଅଧିକ ହେଲା, ଆଉ 2ଟା ଅଧିକ ହେଲା, ଆଉ 7ଟା ହଉଛି ବୋଥ ଯାଇଛି ଆଉ। ଚଳିବ।
ମାନେ ଇଏ ବହୁତ ଗୋରା, ଏଥର ଇଏ ମତେ ଟ୍ରିଟ୍ ଦେବେ। ତମେ ମତେ କଣ ଟ୍ରିଟ୍ ଦବ?
ଟ୍ରିଟ୍ ଦିଆହବ ଆଉ।
କଣ କୁହ ଟିକେ, ସମସ୍ତେ ଯଦି କହିଥାଉ।
ଟ୍ରିଟ୍ କଣ ଦେବି ମୁଁ ତମକୁ? ପିଜା ଟ୍ରିଟ୍ ଦେଇଦେଲି, ସେଇଟା
ନା, ସେଇଟା ସରିଗଲା।
ତମ ଟ୍ରିଟ୍ ମୁଁ ଦେଇଦେଲି, ବାଲାନ୍ସ ହେଇଗଲା।
ନା, ସେଇଟା ସରିଗଲା।
ଆଉ ଦେବିନି।
ସେଇଟା ନୁହଁ, ସତରେ କୁହ, କୁହ କଣ ଦବ? ସମସ୍ତଙ୍କ ଆଗରେ ପ୍ରମିସ କର ଦବ। ମୁଁ ଭିଡିଓ ବି ବନେଇବି ନା, ଯାହା ଦେବେ।
ଟ୍ରିଟ୍ ଆଉ କଣ ଦେବି? ଟ୍ରିଟ୍ ନନ୍ଦନକାନନ ଯିବା, ବୋଟିଂ କରିବା ଟ୍ରିଟ୍ ନା ଖାଇବ? ଖାଇବା ପିଇବା ଟ୍ରିଟ୍ କଥା କହୁଛ?
ହଁ, ମୋର ବୁଲାବୁଲି ଭଲ ଲାଗେ, ଖାଇବା ଭଲ ଲାଗେ।
ଖାଇବା ପିଇବା ଟ୍ରିଟ୍ ହଉଛି। ଆଚ୍ଛା ହଉ, ଆମେ ପିଜା ଖାଇଥିଲେ, ଏଥର ଯିବା ବର୍ଗର ଖାଇବା।
ଓକେ, KFC ଯିବା, ଯିଏ ଯାହା ଖାଇପାରିଲେ।
ହଉ, KFC ଯିବା, KFC chicken ଆଉ ବର୍ଗର। ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଯିବା ହେଲା, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ ଆମେ ସମସ୍ତେ। ଡୋମିନୋସ୍ ଯୋଉ ଯାଇଥିଲୁ, ମାନେ ଫ୍ୟାମିଲି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲୁ। ଏମିତି ସିଙ୍ଗଲ ସିଙ୍ଗଲ କିଏ କେତେବେଳେ କୋଉଠି ଖାଇଥିଲୁ, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ୟୁଟ୍ୟୁବ୍ ପଇସାରେ ଯାଇକି ଡୋମିନୋସ୍ ଭିତରେ ବସି ଖାଇବାଟା ମଜା ଲାଗିଲା ହେଲା।
ସମସ୍ତେ ଏକାଠି ଯିବାର ଗୋଟେ ଅଲଗା ମଜା ଥାଏ।
ଏକାଠି।
ଏକା ଏକା ତ ସମସ୍ତେ ଯାଇଥିଲେ।
ହଁ, ଏବେ ବି ସେମିତି, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ କଲା ପରେ ୱିଥ୍ ଫ୍ୟାମିଲି ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ।
ଏକାଠି
ଆଉ ଏଇଟା କେବଳ ୟୁଟ୍ୟୁବ୍ ପାଇଁ ହିଁ ପସିବଲ୍ ହେଉଛି, ଆଉ କ'ଣ ନା କ'ଣ?
ୟୁଟ୍ୟୁବରୁ ପଇସା ଆସିଲା ପରେ ମୁଁ ବଡ଼ ଲୋକ ହେଇଯାଇଛି।
ହଉ।
ହଉ, ତ ଠିକ ଅଛି, ତାହେଲେ ଆଜିର ଭିଡ଼ିଓଟା ଏଣ୍ଡ କରିଦେବା, ବହୁତ ଲମ୍ବା।
ଆଜି ଭିଡ଼ିଓ ଏଣ୍ଡ କରିବା, କିନ୍ତୁ ହଁ, ଏଇ ଭିଡ଼ିଓଟା ଯେଉଁମାନେ ଦେଖିବେ, ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ କମେଣ୍ଟ କରିଥିବେ ସେମାନେ ଏଇ ଭିଡ଼ିଓ ଦେଖିଲେ ତ ଜାଣିଯିବେ, କିନ୍ତୁ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି ସେମାନେ ପ୍ରିଭିୟସ୍ ଭିଡ଼ିଓଟା ଦେଖିଦିଅନ୍ତୁ, ତାପରେ ଏଇ ଭିଡ଼ିଓ ଦେଖିବେ, ମଜା ଲାଗିବ।
ନିହାତି ମଜା ଲାଗିବ।
ହଁ, ଆଉ ଗୋଟେ କଥା ଅଛି, ଆଉ ଗୋଟେ କଥା ଲାଷ୍ଟ ମୁଁ କହୁଛି। ଦେଖିପାରୁଥିବେ ମୁଁ ଏ ଭିଡ଼ିଓରେ ଚୁଟି କାଟିକି ଆସିଛି ହେଲା। ମୁଁ କହିବି,
ନା।
ମୁଁ ଚୁଟି କାଟିକି ଆସିଲି ହେଲା, ତାପରେ ଘରେ ଆସିକି ପହଞ୍ଚିଲି, ଟିକେ ସମୟ ଗଲା, ମୁଁ ଚୁଟି କାଟିଛି ବୋଲି ଆଉ ସିନୁ ବାବୁ ମାର୍କ କରିନି, ମାର୍କ କରିନ ନାଇଁ କି? ସେଠୁ
ମୁଁ ଆକ୍ଚୁଆଲି ଲି ମୋର ଭିଡ଼ିଓ ଏଡିଟ୍ କରୁଥିଲି ନା, ବ୍ୟସ୍ତ ଥିଲି।
ସେ କମେଡି ଭିଡ଼ିଓ ଏଡିଟ୍ କରୁଥିଲା, ମାନେ ବ୍ୟସ୍ତ ଭିତରେ ସେ ଆଉ ମାର୍କ କରିନି। ମୁଁ ଯୋଉ ଚୁଟି କାଟିକି ସେମିତି ଫିଙ୍ଗିକି ଆସିଲି, ଆସିକି କ'ଣ ହେଇଛି, ମୁଁ ସାର୍ଟଟା ଖୋଲିକି ରଖିଛି। ସେ ଯୋଉ ଚୁଟି କାଟିଛି, ପାଉଡ଼ର ପକେଇକି ଝାଡ଼ିଛି, ସେ ପାଉଡ଼ର ଟିକେ ସାର୍ଟରେ ଲାଗିଯାଇଛି। ମୁଁ ଆସିକି ବାଥରୁମ୍ ଗଲି, ଫ୍ରେଶ୍ ହେଇକି ବାହାରିଲା ବେଳକୁ ମୋତେ କହୁଛି, ତମ ସାର୍ଟରେ ପାଉଡ଼ର କେମିତି ଲାଗିଛି? କିନ୍ତୁ କହୁଥିଲ ସେଇ ଟାଇମ୍ରେ କ୍ୟାମେରାଟା ଅନ୍ କରିଦେଲେ ବଢ଼ିଆ ହେଇଥାନ୍ତା। ମୁଁ କହୁଛି, ତମ ସାର୍ଟରେ ପାଉଡ଼ର କୋଉଠି ଲାଗିଛି? ମୁଁ ଏଠୁ ଜାଣିପାରିଲି ଆଉ ସେ କ'ଣ ଚିନ୍ତା କରୁଛି। ଆଉ ମୁଁ କହିଲି, ଯାଉଥିଲି, ଗୋଟେ ଝିଅଟା ଆସିକି ବାଡ଼େଇ ହେଇଗଲା, ସେଥିଲାଗି ପାଉଡ଼ର ଗୁଡ଼ା ଗଦା ହେଇଗଲା ତା ମୁହଁରୁ।
ମୁଁ ମାର୍କ କରିନଥିଲି ତମ ଚୁଟିକୁ, ସେଇଥିପାଇଁ ତମେ ଆକ୍ଚୁଆଲି ପାଉଡର ଇଏ ଟୋଟାଲ ଲଗାନ୍ତିନି ତ, ତାଙ୍କ ଡ୍ରେସରେ ପାଉଡର ଆସିଲେ ମୁଁ ପଚାରିଲି ନା ନାଇଁ?
ମାର୍କ କରୁନ। ଇଆଡ଼େ ଚୁଟିଟା କାଟୁଛି, ଏଇଟା ମାର୍କ ହଉନି, କିନ୍ତୁ ସାର୍ଟରେ ପାଉଡର ପଡିଛି, ସେଇଟା ମାର୍କ ହଉଛି।
ସାର୍ଟଟା ମୋ ପାଖରେ ପଡିଥିଲା।
ମାନେ ତମେ ଜଣକୁ ସବୁବେଳେ ଦେଖୁଥିବ, ତା ଚୁଟି କଟା ହେଇଛି, ଦାଢି କଟା ହେଇଛି, ସେଟା ଆଗ ମୁହଁକୁ ମାନେ ନଜର ଆସୁନି।
ମାନେ ଦେଖ, ମୁଁ
କିନ୍ତୁ ସାର୍ଟରେ ପାଉଡର ପଡୁଛି, ତମ ନଜର ଆସୁଛି।
ମୁଁ ଏମିତି ମୋବାଇଲରେ ଦେଖୁଥିଲି, ସାର୍ଟଟା ଏଇଠି ପଡିଥିଲା। ତମେ ଏମିତି ଉପରେ ଉପରେ ପଳେଇଲ ନା।
ଉପରେ ଉପରେ ପଳେଇଲି ମାନେ କଣ ଉଡି ଉଡି ଗଲି ଉପରେ ଉପରେ ନା କଣ? ଉପରେ ଉପରେ ପଳେଇଲି। ମୁଁ ଯେମିତି ଥଟ୍ଟା କଲି ଟିକେ, ମୁଁ କହିଲି ଗୋଟେ ଝିଅଟା ଆଇଲା, ମାଡ଼ ହେଇଗଲା, ଇଏ ହେଇଗଲା, ସିଏ ହେଇଗଲା, କହିଲି, ରାଗ ହେଇଗଲା। ଆଉ ତମେ ନ କହିଲେ ମୋର ସତ ସତିକା ଜାଣିଛ ନା ସେଇ ଜିନିଷଟା ତ।
ଏଇଗୁଡ଼ା କଣ କହିବା ନିହାତି ଦରକାର?
ତମେ ବା କହୁଥିଲ, ଶୁଣନ୍ତୁ, ସମସ୍ତେ ହସିବେ। ଦେଖୁଛ, ଏ ମୁଣ୍ଡରେ ସତ ସତିକା କଙ୍କଡା ଛୁଆ କରୁଛି, ସେଇଥିଲାଗି ଏ ମୁଣ୍ଡ ଏମିତି କାମ କରୁନି ହେଲା। ବେଳେ ବେଳେ ଗୋଟେ ଗୋଟେ ପାଗଳା ଭଳିଆ କଥାବାର୍ତ୍ତା କରୁଛି।
ଏ ଭଗବାନ, ମତେ ପାଗଳ କହୁଛ ମଞ୍ଚେ।
ଆଉ କଣ ପାଗଳ?
ହଉ ହେଲା ଆଉ।
ଏ ଗୋଟେ ନାଇଁ ନାଇଁ, ଏଇଟା ଗୋଟେ ସମସ୍ତେ କହିଲେ ଟିକେ, ମୁଁ ସମସ୍ତଙ୍କୁ ପଚାରୁଛି, ଏଇଟା ଠିକ କଥା, ଠିକ କଥା, ଭୁଲ କଥା, କାଲି ମୁଁ ଦେଖିବା କମେଣ୍ଟ ପୁଣି।
ମୁଁ ନିଜେ ତ କହୁଛି ଭୁଲ କଥା।
ଭୁଲ କଥା। ମୁଁ କାଲି କମେଣ୍ଟ ଦେଖିବି ତ ହେଲା, ମୋ ସପୋର୍ଟରେ କେତେ ଜଣ ଅଛ ଟିକେ ରେଜ୍ ହ୍ୟାଣ୍ଡ କରିବ, ଏମିତି ଏମିତି ହାତ ଉଠେଇବ ହେଲା। ମୋ ପଟେ କେତେ ଜଣ ଅଛ କାଲି ସବୁ ଜଣା ପଡ଼ିବ ହେଲା। ଦେଖୁଛ, ମୁଁ ଚୁଟି ଫୁଟି କାଟିକି ଆଇଲି ଭଲ ପିଲା ଭଳିଆ, ସନ୍ଧ୍ୟାବେଳେ ଆସିକି ଘରେ ପହଞ୍ଚିଲି, କ'ଣ ନା ତମ ସାର୍ଟରେ କୋଉଠି ପାଉଡର ପଡ଼ିଛି।
ଲଗାନ୍ତିନି ବୋଲି ପଚାରିଲି ନା, ଲାଗିଥିଲା ବୋଲି ଆଉ।
କୋଉଠି ସେ ପାଉଡର ଝାଡ଼ିଛ ନା ଆଣ ଦେଖିବା ଆଣ।
ନା, ଜାଣିନି ଆଉ, ଥାଉ।
ଆଉ?
ଭିଡ଼ିଓ ଏଣ୍ଡ କରିଦେବା ବା।
ହଁ, ଭିଡ଼ିଓ ଏଣ୍ଡ କର। ମୁଁ କିନ୍ତୁ କାଲି କମେଣ୍ଟ ବକ୍ସରେ ଟିକେ ଦେଖିବା ପାଇଁ ଚାହୁଁଛି ମତେ କେତେ ଜଣ ସପୋର୍ଟ କରୁଛନ୍ତି।
ହଉ, ସମସ୍ତେ କରିବେ, ମୁଁ ଜାଣିଛି।
ହଉ ଦେଖିବା, ଏଇ ତ ଦେଖିଲା ଆଜି ରେଜଲ୍ଟ, କାଲି ଆଉ ଅଧିକ ଲୋକ କମେଣ୍ଟ କରିବେ।
କାଲି କୋଉ ମାନେ କାଲି ପଢିବା କମେଣ୍ଟ ପଢିବ ତ?
ପଢିବ।
ଇଏ ପଢିବେ।
ମୁଁ ପଢିବି, ମୋ ନାଁ ଯେତେ ଜଣ ସପୋର୍ଟ ମୁଁ ଲେଖିବି କାଲି ଖାତାରେ।
ଲେଖିବି।
ଏଇ ଦେଖ, ମୁଁ ଖାତା ଧରି ଏଇ କାଲି ମୁଁ ନିଜେ ଲେଖିବି।
କେମିତି ଲେଖିବ ଏମିତି?
ଲେଖିବି ବସିକି।
ପୁରା ଗାରେଇ ଦବ।
ଗାରେଇ ଦେବି ବସିକି।
ହଁ, ପୁରା ଗୋରି ଗାରେଇ ଦେବେ। ହଉ ତ ଠିକ୍ ଅଛି, ବହୁତ ଗପିଦେଲେ, ପୁରା 12 ମିନିଟ୍ର ଭିଡ଼ିଓ ବନିଗଲାଣି ଏଇଟା ହିଁ। ତ ଠିକ୍ ଅଛି, ଦେଖା ହବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। ଟିକେ ଟାଟା କହିକି ଦେଖୁନ।
Bye bye bye.
Tata, bye.